ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 4 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲିଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏହି ଲୋକମାନେ ଜାନୁଆରୀ 1, 2026ରୁ ରାସନ ପାଇବା ବନ୍ଦ କରିଦେବେ। ସରକାର ଏକ ନୂତନ ତାଲିକା ପ୍ରକାଶ କରିଛନ୍ତି। ନୂତନ ବର୍ଷ 2026 ଆରମ୍ଭରେ ରାସନ କାର୍ଡ ଧାରକଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ସରକାର ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ଯେ ଜାନୁଆରୀ 1, 2026ରୁ ମାଗଣା ରାସନ ଯୋଜନାର ନିୟମ ଅଧିକ କଠୋର ହେବ। ଏହା ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପକାଇବ। ଏଉମାନେ ଅଯୋଗ୍ୟ କିମ୍ବା ଏପର୍ଯ୍ୟନ୍ତ ସେମାନଙ୍କର ଡକୁମେଣ୍ଟେସନ ଏବଂ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ଏପରି ହିତାଧିକାରୀମାନଙ୍କୁ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯାଇପାରେ ଏବଂ ସେମାନଙ୍କର ମାଗଣା ରାସନ ବନ୍ଦ କରାଯାଇପାରେ। ନୂତନ ରାସନ କାର୍ଡ ନିୟମ କାହିଁକି ଆବଶ୍ୟକ? ଗତ କିଛି ବର୍ଷ ଧରି ସରକାରଙ୍କୁ ଅଭିଯୋଗ ଆସୁଛି ଯେ ପ୍ରକୃତରେ ଯୋଗ୍ୟ ନଥିବା ବହୁ ସଂଖ୍ୟକ ଲୋକ ମାଗଣା ରାସନର ଲାଭ ଉଠାଉଛନ୍ତି। ଅନେକ ସ୍ଥାନରେ ନକଲି ରାସନ କାର୍ଡ, ଡୁପ୍ଲିକେଟ୍ ନାମ ଏବଂ ଭୁଲ ସୂଚନା ସରକାରୀ ଶସ୍ୟକୁ ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବାରେ ବାଧା ଦେଉଥିଲା। ଏହି ସମସ୍ୟାଗୁଡ଼ିକର ସମାଧାନ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ସରକାର ମାଗଣା ରାସନ ନୂତନ ନିୟମ 2026 କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇ କେୱାଇସି ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ। ସରକାରଙ୍କ ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ରାସନ କାର୍ଡ ଧାରକଙ୍କ ପାଇଁ ଇ କେୱାଇସି ଏବଂ ଆଧାର ଲିଙ୍କିଂ ଏବେ ବାଧ୍ୟତାମୂଳକ। ଏହି ନିୟମ ଅନ୍ତ୍ୟୋଦୟ ଏବଂ ପ୍ରାଥମିକତା ପରିବାର ଉଭୟ ପାଇଁ ପ୍ରଯୁଜ୍ୟ। ସରକାର ବିଶ୍ୱାସ କରନ୍ତି ଯେ ଆଧାର ଲିଙ୍କିଂ ଦ୍ୱାରା ଠକ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହଜ ହେବ। ନମ୍ବର 2, ମାର୍ଚ୍ଚ 2026 ସୁଦ୍ଧା ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ସତ୍ୟ। ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି ଯେ ଚାଲିତ ବର୍ଷ ମାର୍ଚ୍ଚ ମାସରେ 500 ଟଙ୍କିଆ ନୋଟ୍ ବନ୍ଦ କରିଦେବେ ସରକାର। ନୋଟ୍ ବନ୍ଦ ହେବା ନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ସରକାରୀ ସଂସ୍ଥା ପିଆଇବି ତରଫରୁ ସୋସିଆଲ ମିଡିଆ ଏକ୍ସରେ ଏହି ମେସେଜକୁ ଖଣ୍ଡନ କରାଯାଇଛି। ପିଆଇବି ତରଫରୁ କୁହାଯାଇଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା 500 ଟଙ୍କିଆ ନୋଟକୁ ବନ୍ଦ କରିବାର କୌଣସି ଘୋଷଣା କରାଯାଇନି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ମେସେଜ ସମ୍ପୂର୍ଣ୍ଣ ମିଛ। ଏହି ଭାଇରାଲ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା କେବଳ ଏକ ଗୁଜବ। ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟ କରାଯାଇଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ଯୋଜନା ବର୍ତ୍ତମାନ ନାହିଁ। ଭାରତୀୟ ଅର୍ଥନୀତିରେ 500 ଟଙ୍କିଆ ନୋଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପରେ ବଜାରରେ ନଗଦ କାରବାର ପାଇଁ 500 ଟଙ୍କିଆ ନୋଟ୍ ହେଉଛି ମୁଖ୍ୟ ମାଧ୍ୟମ। ଯଦି ଏହି ନୋଟକୁ ହଠାତ୍ ବନ୍ଦ କରାଯାଏ, ତେବେ ଦେଶର ବ୍ୟବସାୟ ଏବଂ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବ। ଆରବିଆଇ ରିପୋର୍ଟ ଅନୁସାରେ ବର୍ତ୍ତମାନ ବଜାରରେ ପ୍ରଚଳିତ ମୋଟ ମୁଦ୍ରାର ସିଂହଭାଗ ହେଉଛି 500 ଟଙ୍କିଆ ନୋଟ୍। ତେଣୁ ଏହାକୁ ବନ୍ଦ କରିବା ସହଜ ନୁହେଁ। ନମ୍ବର 3, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026 ପାଇଁ ଆବେଦନ ଖୋଲାଯାଇଛି ଏବଂ ଆପଣ 1,20,000 ଟଙ୍କା ପାଇବେ। ଶୀଘ୍ର ଆବେଦନ କରନ୍ତୁ। ଗ୍ରାମୀଣ ଭାରତର ଅନେକ ପରିବାର ଏବେ ଭଙ୍ଗା, ଜୀର୍ଣ୍ଣ କିମ୍ବା ଅସୁରକ୍ଷିତ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ବର୍ଷା, ଶୀତ ଏବଂ ଗ୍ରୀଷ୍ମ ସମୟରେ ଏପରି ଘରେ ରହିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। କେତେକ ସମୟରେ ଜୀବନ ପ୍ରତି ବିପଦପୂର୍ଣ୍ଣ ପରିସ୍ଥିତି ମଧ୍ୟ ଦେଖାଦିଏ। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଏକ ନୂତନ ଗ୍ରାମୀଣ ସର୍ଭେ ଆରମ୍ଭ କରିଛନ୍ତି। ଏହି ସର୍ଭେର ଉଦ୍ଦେଶ୍ୟ ହେଉଛି ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ପାଇନଥିବା ଗରିବ ପରିବାରଗୁଡ଼ିକୁ ଚିହ୍ନଟ କରିବା। ସର୍ଭେ ଜାନୁଆରୀ 2025ରେ ଆରମ୍ଭ ହୋଇଥିଲା ଏବଂ ସରକାର ଏହାକୁ ପ୍ରାୟ 5 ମାସ ମଧ୍ୟରେ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସର୍ଭେ ସମାପ୍ତ ହେବା ପରେ ଯୋଗ୍ୟ ପରିବାରଗୁଡ଼ିକୁ ସ୍ଥାୟୀ ଘର ନିର୍ମାଣ ପାଇଁ 1,20,000 ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ଏହା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ଘର ମାଲିକାନା ସ୍ୱପ୍ନ ପୂରଣ କରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଉଦ୍ଦେଶ୍ୟ କ'ଣ? ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗରିବ ପରିବାରକୁ ଏକ ସୁରକ୍ଷିତ ଏବଂ ସ୍ଥାୟୀ ଘର ଯୋଗାଇବା। ସରକାର ଚାହାନ୍ତି ଯେ କୌଣସି ପରିବାରକୁ କଚ୍ଚା କିମ୍ବା ଭଙ୍ଗା ଘରେ ରହିବାକୁ ବାଧ୍ୟ କରାଯାଉ। ଏହି ଯୋଜନା ବିଶେଷ ଭାବରେ ଦୁର୍ବଳ ଆର୍ଥିକ ପରିସ୍ଥିତି ଥିବା ଏବଂ ଏଉମାନଙ୍କର ପକ୍କା ଘର ନାହିଁ, ସେମାନଙ୍କ ପାଇଁ। ପକ୍କା ଘର ରହିବା ପରିବାରଗୁଡ଼ିକୁ ସମ୍ମାନର ସହିତ ବଞ୍ଚିବାର ସୁଯୋଗ ଦିଏ। ଗ୍ରାମୀଣ ସର୍ଭେ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଗ୍ରାମୀଣ ସର୍ଭେ ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ନିର୍ଣ୍ଣୟ କରେ ଯେ କେଉଁ ପରିବାର ପ୍ରକୃତରେ ଏହି ଯୋଜନା ପାଇଁ ଯୋଗ୍ୟ। ପ୍ରାୟତଃ ସଠିକ୍ ସୂଚନାର ଅଭାବ କିମ୍ବା ରେକର୍ଡରେ ତ୍ରୁଟି ଯୋଗୁଁ ଅଭାବୀ ପରିବାରଗୁଡ଼ିକୁ ଯୋଜନାରୁ ବାଦ୍ ଦିଆଯାଇଥାଏ। ସରକାର ନୂତନ ସର୍ଭେ ମାଧ୍ୟମରେ ଏହି ଭୁଲକୁ ସଂଶୋଧନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ସର୍ଭେ କଚ୍ଚା, ଭଙ୍ଗା କିମ୍ବା ଅସୁରକ୍ଷିତ ଘରେ ରହୁଥିବା ପରିବାରଗୁଡ଼ିକୁ ପ୍ରାଥମିକତା ଦିଏ।
ନମ୍ବର 4, ରାଜଧାନୀର ଜିରୋ ଭିଜିବିଲିଟି। ରାଜସ୍ଥାନରେ ଗାଡ଼ି ଚଳାଚଳରେ ଅଚଳାବସ୍ଥା। ଆଜି ବି ଘନ କୁହୁଡ଼ି। ସାରା ରାଜ୍ୟକୁ ସକାଳୁ ସକାଳୁ କୁହୁଡ଼ିର ବହଳ ଚାଦର ଘୋଡ଼େଇ ରଖିଛି। ଅତି ଘନ କୁହୁଡ଼ି ପାଇଁ ଆଜି ସକାଳୁ ରାଜଧାନୀର ଦୃଶ୍ୟମାନ ଦୂରତା 0 ମିଟରକୁ ଛୁଇଁଛି। ଏଥିପାଇଁ ଅସ୍ତବ୍ୟସ୍ତ ଜନଜୀବନ, ରାଜସ୍ଥାନରେ ଯାତାୟାତ ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ଗୋଟିଏ ବି ବିମାନ ଉଡ଼ାଣ ଭରିନି। ଏପଟେ ଆଗାମୀ 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା କରାଯାଇଛି। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ ଚାରୋଟି ଜିଲ୍ଲାକୁ ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ କୁହୁଡ଼ିର ପ୍ରଭାବ ଆହୁରି 4 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜଧାନୀ ସମେତ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଆସୁଛି ଘନ କୁହୁଡ଼ିର ଦୃଶ୍ୟ। ସାରା ରାଜ୍ୟକୁ ଛାଇଛି ଘନ କୁହୁଡ଼ି। ରାଜଧାନୀରେ ସକାଳୁ ଜିରୋ ଭିଜିବିଲିଟି। ରାଜସ୍ଥାନରେ ଗାଡ଼ି ଚଳାଚଳରେ ଅଚଳାବସ୍ଥା। ବିମାନ ବନ୍ଦରରୁ କିଛି ବିମାନ ଉଡ଼ାଣରେ ବିଳମ୍ବ ସୂଚନା। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଓରେଞ୍ଜ ୱାର୍ଣ୍ଣିଂ, ଅନ୍ୟ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ପାଣିପାଗ ବିଭାଗର ସୂଚନା। ପରବର୍ତ୍ତୀ ଖବର, ଗ୍ରୀନ୍ ଷ୍ଟିକରକୁ ନେଇ ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଜାନୁଆରୀ 10 ତାରିଖରୁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ମିଳିବ ଗ୍ରୀନ୍ ଷ୍ଟିକର। ଏନେଇ ଘୋଷଣା କରିଛି ଓଡ଼ିଶା ରାଜ୍ୟ ପରିବହନ ବିଭାଗ। ଗ୍ରୀନ୍ ଷ୍ଟିକରରେ ଗାଡ଼ି ନମ୍ବର ସହ ପିୟୁସି ସାର୍ଟିଫିକେଟର ଅବଧି ସମ୍ପର୍କରେ ମିଳିବ ତଥ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରୀନ୍ ଷ୍ଟିକର ନେଇ ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗ୍ରୀନ୍ ଷ୍ଟିକର ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ନୁହେଁ ବୋଲି କହିଲେ ପରିବହନ ମନ୍ତ୍ରୀ। ବିଭୂତି ଭୂଷଣ ଜେନାଙ୍କ କହିବା ଅନୁସାର, ଏହି ମାସରେ ସମସ୍ତ ଆରଟିଓକୁ ପର୍ଯ୍ୟାପ୍ତ ପରିମାଣର ଗ୍ରୀନ୍ ଷ୍ଟିକର ଦିଆଯିବ। ଗ୍ରୀନ୍ ଷ୍ଟିକର କେବଳ ଏକ ସୂଚକ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ କୌଣସି ଅତ୍ୟଧିକ ଟେନସନ ନେବାର ଆବଶ୍ୟକତା ନାହିଁ। ତେବେ ପୂର୍ବରୁ ଏକ ଗୁଜବ ରହିଥିଲା ଯେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ନ ଲଗାଇଲେ ତେଲ ମିଳିବ ନାହିଁ। କିନ୍ତୁ ଏହାକୁ ମନ୍ତ୍ରୀ ଖଣ୍ଡନ କରି ଗୁଜବ ବୋଲି କହିଛନ୍ତି। ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ରହିଛି, ସେମାନେ ଏହି ଗ୍ରୀନ୍ ଷ୍ଟିକର ଆରଟିଓରୁ ନେଇପାରିବେ। ତେବେ ଯେଉଁମାନେ 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ୍ କରିବେ, ସେମାନଙ୍କୁ ପିୟୁସିସି ସେଣ୍ଟରରେ ଗ୍ରୀନ୍ ଷ୍ଟିକର ମିଳିବ। ତେବେ ଗ୍ରୀନ୍ ଷ୍ଟିକର ଦିଆଯିବା ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍, ଆରସି ତଥା ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ତେବେ ଆରଟିଓ ଅଫିସ ଯାଇ ଗ୍ରୀନ୍ ଷ୍ଟିକର ଆଣିବା ସମୟରେ ଓରିଜିନାଲ ପିୟୁସିସି କପି, ଆରସି ଏବଂ ପରିଚୟ ପତ୍ର ଦେଖାଇବାକୁ ହେବ। ଚାରିଚକିଆ ଗାଡ଼ିର ଫ୍ରଣ୍ଟ ୱିଣ୍ଡୋ ସ୍କ୍ରିନ୍ ବାମ କୋଣରେ ଲଗାଇବେ ଗ୍ରୀନ୍ ଷ୍ଟିକର। ସେହିପରି ଦୁଇ ଚକିଆ ଗାଡ଼ିରେ ବାହାରକୁ ଦେଖାଗଲା ଭଳି ଗ୍ରୀନ୍ ଷ୍ଟିକର ଲଗାଇବେ। ଷ୍ଟିକରରେ ଗାଡ଼ି ନମ୍ବର, ପିୟୁସିସିର ବୈଧ ତାରିଖ, ଟେଷ୍ଟିଂ ସେଣ୍ଟର ନ ରହିବ। ଗ୍ରୀନ୍ ଷ୍ଟିକରରେ କଳା ପରମାନେଣ୍ଟ ମାର୍କର ପେନ୍ରେ ତଥ୍ୟ ଲେଖାଯିବ। ଗ୍ରୀନ୍ ଷ୍ଟିକରରେ ଓଭର ରାଇଟିଂ କିମ୍ବା କୌଣସି ସଂଶୋଧନ ହେବ ନାହିଁ। ପିୟୁସି ସାର୍ଟିଫିକେଟ୍ ନ କରି ଗ୍ରୀନ୍ ଷ୍ଟିକର ଲଗାଇଲେ ଫାଇନ୍ ଲାଗିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ନମ୍ବର 6, ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ବିଜ୍ଞପ୍ତି, ସାମିଲ ହେଲା ଓଏଏସ୍, ଓଆରଏସ୍। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ଓଏଏସ୍, ଓଆରଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବାର ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହିସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଫଳରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରେ 113ଟି, ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16ଟି ଓ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଏହିସବୁ ପଦବୀ ପାଇଁ ଆଶାୟୀ ଥିବା ଅନେକ ଯୁବତୀ ଯୁବକ ପରୀକ୍ଷା ଦେଇ ନିଜ ଯୋଗ୍ୟତା ବଳରେ ସଫଳତା ହାସିଲ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଗତ 18 ମାସରେ ପ୍ରାୟ 4000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲିଥିବ, ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଆଜି ମାଘମେଳାର ପ୍ରଥମ ଦିନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମାଘମେଳାର ପ୍ରଥମ ସ୍ନାନ ଉତ୍ସବ ପୌଷ ପୂର୍ଣ୍ଣିମା ସଙ୍ଗମର ବାଡ଼ିରେ ଆରମ୍ଭ ହୋଇଛି। ଆଜି ମାଘମେଳାର ପ୍ରଥମ ଦିନରେ ବହୁ ସଂଖ୍ୟକ ଭକ୍ତ ପବିତ୍ର ସ୍ନାନ ପାଇଁ ତ୍ରିବେଣୀ ସଙ୍ଗମରେ ପହଞ୍ଚିଛନ୍ତି। ଶ୍ରଦ୍ଧାଳୁମାନେ ଭୋରରୁ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଭୋରରୁ ଅଞ୍ଚଳରେ ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସମସ୍ତ ଭକ୍ତଙ୍କୁ ମାଘମେଳା ଏବଂ ପୌଷ ପୂର୍ଣ୍ଣିମା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପୌଷ ପୂର୍ଣ୍ଣିମା ସ୍ନାନ ସମୟରେ ବିଭାଗୀୟ କମିଶନର ସୌମ୍ୟ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। ସେ କହିଛନ୍ତି ଯେ ମୁଁ ଏଠାରେ ଉପସ୍ଥିତ ରହି ସମସ୍ତ ଭକ୍ତଙ୍କ ସହ କଥା ହୋଇଥିଲି। ସମସ୍ତେ ବ୍ୟବସ୍ଥାକୁ ସୁଗମ ଏବଂ ଭଲ ପାଉଛନ୍ତି ଏବଂ ସମସ୍ତେ ସେମାନଙ୍କ ସୁବିଧା ଅନୁସାରେ ଏଠାରେ ସ୍ନାନ କରୁଛନ୍ତି। ଆମର ଆବଶ୍ୟକତା ଅନୁସାରେ ସୁବିଧା ଯୋଗାଇ ଦିଆଯାଇଛି। ଏଠାରେ ସବୁକିଛି ସ୍ୱାଭାବିକ ଅଛି। ମୁଁ ଏଠାକୁ ଆସୁଥିବା ସମସ୍ତ ଭକ୍ତଙ୍କୁ କହିବାକୁ ଚାହୁଁଛି ଯେ ମାତା ଗଙ୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଜି ଆମର ମାଘ ମେଳା ଆରମ୍ଭ ହେଉଛି, ତେଣୁ ସମସ୍ତେ ମାତା ଗଙ୍ଗାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ନମ୍ବର 8, ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି ପ୍ରକାଶ। ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି ଜାରି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। 2 କିଲୋ ୱାଟ୍ ଯାଏ ଥିବା 8,75,000 ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ଏହି ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ନମ୍ବର 9, ଆମ ବସ୍ ଧକ୍କାରେ ଜଣେ ମୃତ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା, ବୁଝାସୁଝା କରୁଛି ପୋଲିସ। ପୁଣି ଜୀବନ ନେଲା ଆମ ବସ୍। ଭୁବନେଶ୍ୱର ରୂପାଲି ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ଆମ ବସ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ତୁରନ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଶନିବାର ଦିନ ସକାଳ ସମୟରେ ରୂପାଲି ଛକରେ ଘଟିଛି ଭୟଙ୍କର ଦୁର୍ଘଟଣା। ରୁଟ୍ ନମ୍ବର 32ରେ ଯାଉଥିବା ଆମ ବସ୍ଟି ରୂପାଲି ଛକରେ ଏକ ଅଟୋକୁ ଜୋରଦାର ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ଭାରସାମ୍ୟ ହରାଇ ଆଗରେ ଥିବା ଏକ ସ୍କୁଲ ବସ୍କୁ ପିଟିଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା, ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ ଦୁର୍ଘଟଣାଗ୍ରସ୍ତ ବସ୍କୁ ଭାଙ୍ଗି ଦେଇଛନ୍ତି। ଏହା ସହିତ ଡ୍ରାଇଭରଙ୍କୁ ମାରପିଟ କରିଥିବା ଖବର ମଧ୍ୟ ମିଳୁଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ କମିଶନରେଟ୍ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତା ଅବରୋଧକୁ ହଟାଇବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଚାବି ନେଇ ଚମ୍ପଟ ମାରିଛନ୍ତି। ନମ୍ବର 10, ଧନୁଯାତ୍ରାରେ ସରକାରଙ୍କ ବଡ଼ ଘୋଷଣା। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ କିଛି ଲୋକ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି। ଚାଷୀମାନଙ୍କୁ ଭାରାକ୍ରାନ୍ତ କରିବାକୁ ପ୍ରୟାସ ଚଳାଇଛନ୍ତି। ମାତ୍ର ଏହି ସରକାର କୌଣସି ଧମକକୁ ଡରେ ନାହିଁ ଏବଂ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ କଷ୍ଟୋପାର୍ଜିତ ଧାନ କିଣିବା ପାଇଁ ବଦ୍ଧପରିକର ବୋଲି ଶୁକ୍ରବାର ଧନୁଯାତ୍ରା ମହୋତ୍ସବର ଦଶମ ଦିବସରେ କଂସ ଦରବାରରେ ରାଜ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏହି କଥାରେ ଉତ୍ଫୁଲ୍ଲିତ ହୋଇ କଂସ ମହାରାଜ ତାଙ୍କୁ ସମ୍ମାନିତ କରିଥିଲେ। ସେହିପରି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଚାଲିଥିବା ବିକାଶ ଧାରା ଉପରେ ଆଲୋକପାତ କରିଥିଲେ। ଅନ୍ୟ ଦିନ ଭଳି ମଥୁରାଧିପତି କଂସ ମହାରାଜ ରାଜମହଲରୁ ଦିଗ୍ବିଜୟରେ ବାହାରିଥିଲେ। ଅପରପକ୍ଷେ ମଥୁରାକୁ ଆସିଥିବା ବେନିଭାଇ କୃଷ୍ଣ ବଳରାମଙ୍କ ସହିତ ସୁଦାମା ମାରିଙ୍କ ସାକ୍ଷାତ ହୋଇଥିଲା। ସେହିପରି କାଳି ମନ୍ଦିରରେ କୁବୁଜା ଉଦ୍ଧାର ଦୃଶ୍ୟାଭିନୟ ଚିତ୍ତାକର୍ଷକ ହୋଇଥିଲା। ରାଜଦରବାର ଏବଂ ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନମ୍ବର 11, ଉଦ୍ଘାଟିତ ହେଲା ନିଦାନ ସେବା। ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ପରିସରରେ ଶୁକ୍ରବାର ଅପରାହ୍ନରେ ନିଦାନ କେନ୍ଦ୍ର ସେବା ଉଦ୍ଘାଟିତ ହୋଇଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହାକୁ ଉଦ୍ଘାଟନ କରି କହିଛନ୍ତି, ଏହି ନିଦାନ କେନ୍ଦ୍ରରେ ମାଗଣାରେ 32ରୁ ଅଧିକ ପ୍ରକାରର ବିଭିନ୍ନ ରକ୍ତ ଓ ପାଥୋଲୋଜିକାଲ ପରୀକ୍ଷା କରାଯାଇ ରିପୋର୍ଟ ପ୍ରଦାନ କରାଯିବ। ପୂର୍ବରୁ କେବଳ ଏଲୋପାଥି ହସ୍ପିଟାଲଗୁଡ଼ିକରେ ନିଦାନ ସେବା କାର୍ଯ୍ୟକାରୀ କରାଯାଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମାର୍ଗଦର୍ଶନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲଗୁଡ଼ିକରେ ନିଦାନ ସେବାକୁ ଏବେ ମାଗଣାରେ ଆୟୁର୍ବେଦିକ ହସ୍ପିଟାଲରୁ କାର୍ଯ୍ୟକାରୀ କରାଯାଇଛି। ଲୋକମାନେ ମଧ୍ୟ ରକ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ପାଥୋଲୋଜିକାଲ ରିପୋର୍ଟ ପାଇପାରିବେ। ଏହାଦ୍ୱାରା ଚିକିତ୍ସା ସେବା ଆହୁରି ପ୍ରଭାବଶାଳୀ ହେବ। ସରକାର ସବୁବେଳେ ସମସ୍ତ ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉନ୍ନତି କଥା ଚିନ୍ତା କରୁଛନ୍ତି। ସେମାନଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେବେ ସେମାନେ ହେଳା ନକରି ଲୋକଙ୍କୁ ସେବା ଯୋଗାଇବା ଦିଗରେ ଗୁରୁତ୍ୱ ଦିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ଏହି କଲେଜର ସୁବର୍ଣ୍ଣ ଜୟନ୍ତୀ ପାଇଁ ଆଲୁମିନି ଆସୋସିଏସନ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରିଥିବାରୁ ସେ ଦିଗରେ ଆଲୁମିନି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ନମ୍ବର 12, ମନ୍ତ୍ରୀଙ୍କ ବଡ଼ ସୂଚନା। ଚିଲିକାର ପୁନରୁଦ୍ଧାର ପାଇଁ ହେବ ଡିପିଆର୍। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜୈବ ବିବିଧତା ଏବଂ ଚିଲିକା ହ୍ରଦର ପୁନର୍ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଚିଲିକା ମୁହାଣ ପୋତି ହେବା କାରଣରୁ ପାଣି ସମୁଦ୍ରକୁ ଠିକ୍ ଭାବେ ଯାଇପାରୁନାହିଁ। ଏପରିକି ସମୁଦ୍ର ପାଣି ମଧ୍ୟ ଚିଲିକା ମଧ୍ୟକୁ ଠିକ୍ ଭାବେ ପ୍ରବେଶ କରିପାରୁନାହିଁ। ଫଳରେ ଚିଲିକା ଜଳର କ୍ଷାରୀୟତା ନଷ୍ଟ ହେଉଛି। ଫଳରେ ଜୈବ ବିବିଧତା ସନ୍ତୁଳନ ରହିପାରୁନାହିଁ। ଏନେଇ ଚିଲିକାର ପୁନରୁଦ୍ଧାର କରାଯିବ। ପୁନରୁଦ୍ଧାର ପାଇଁ ବିସ୍ତୃତ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ହେବ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଆଇଆଇଟି ଚେନ୍ନାଇକୁ ଡିପିଆର୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ମନ୍ତ୍ରୀ ପ୍ରକାଶ କରିଛନ୍ତି। ବୈଠକରେ ପୁରୀ ଏମ୍ପି ସମ୍ବିତ ପାତ୍ରଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 13, ନୂଆ ବର୍ଷରେ ମୋଦି ସରକାରଙ୍କ ବଡ଼ ଭେଟି। ନୂଆ ବର୍ଷରେ ମୟୂରଭଞ୍ଜକୁ ମୋଦି ସରକାରଙ୍କ ନୂଆ ଭେଟି। ରାଇରଙ୍ଗପୁରରେ ଇଗ୍ନୋର ଆଞ୍ଚଳିକ କେନ୍ଦ୍ର ଓ ଦକ୍ଷତା କେନ୍ଦ୍ରର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଉଦ୍ଘାଟିତ ହୋଇଛି ଇଗ୍ନୋ ଆଞ୍ଚଳିକ ଓ ଦକ୍ଷତା କେନ୍ଦ୍ର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାର ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ। ଏହି କେନ୍ଦ୍ର ଦ୍ୱାରା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଯୁବକ ଯୁବତୀ ଉଚ୍ଚଶିକ୍ଷା ଲାଭ କରିପାରିବେ। ଏବେ ସୁଦ୍ଧା ଏହି ଜିଲ୍ଲାଗୁଡ଼ିକରେ ଇଗ୍ନୋର କାର୍ଯ୍ୟକ୍ରମ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଦ୍ୱାରା ପରିଚାଳିତ ହୋଇ ଆସୁଥିଲା ବେଳେ ଚଳିତ ମାସରୁ ବିଦ୍ୟାର୍ଥୀ ଏହି କେନ୍ଦ୍ରରେ ନାମ ଲେଖାଇପାରିବେ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହି କେନ୍ଦ୍ର ଦ୍ୱାରା ରୋଜଗାର ଓ ଉଦ୍ୟମିତା ବୃଦ୍ଧି ପାଇବ। ରାଷ୍ଟ୍ରପତି ଜଣେ ଶିକ୍ଷୟିତ୍ରୀ ଭାବେ ନିଜ ଜୀବନର ମୂଲ୍ୟବୋଧ ଓ ସମ୍ମାନର ପରିଚୟ ଦେଇଛନ୍ତି। ମୟୂରଭଞ୍ଜର ପ୍ରାକୃତିକ ସମ୍ପଦ, ବନସ୍ପତି ଓ ଶ୍ରମଶକ୍ତିର ସଠିକ୍ ବିନିଯୋଗ ପାଇଁ ସ୍ଥାନୀୟ ଜନଜାତି ଓ ଗ୍ରାମୀଣ ଜନସାଧାରଣଙ୍କୁ ଏଆଇ ଏବଂ ଆଧୁନିକ ଟେକ୍ନୋଲୋଜି ସହିତ ଯୋଡ଼ାଯିବ। ଏହା ସେମାନଙ୍କ କ୍ଷମତା ବୃଦ୍ଧି କରିବାରେ ସହାୟକ ହେବ। ବିକଶିତ ଭାରତ ଗଠନ ପାଇଁ ଆମର ୱାର୍କଫୋର୍ସକୁ 25ରୁ 75 ପ୍ରତିଶତକୁ ନେବାକୁ ପଡ଼ିବ ଏବଂ ଏଥିପାଇଁ ଦକ୍ଷତା ବିକାଶ ହିଁ ମୂଳଧାର। ଉଦ୍ଘାଟନ ସମୟରେ ରାଇରଙ୍ଗପୁର ମହତାବ ଭବନରେ ରାଜ୍ୟ ଜଙ୍ଗଲ ମନ୍ତ୍ରୀ, ମୟୂରଭଞ୍ଜ ସାଂସଦ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 14, କର୍ମଚାରୀଙ୍କ ଚମକିବ ଭାଗ୍ୟ। ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆସିଲା ବଡ଼ ଅପଡେଟ୍, ଏତେ ବଢ଼ିଯାଇବ ସାଲାରୀ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସୁଛି। ଦୀର୍ଘ ଦିନ ଧରି ଅଷ୍ଟମ ବେତନ କମିଶନ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏବେ ଉତ୍ସାହ ତୀବ୍ର ହୋଇଛି। ଯଦି ସବୁକିଛି ଯୋଜନା ଅନୁସାରେ ହୁଏ, ତେବେ କର୍ମଚାରୀମାନେ ସେମାନଙ୍କର ମୌଳିକ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖିପାରିବେ। ଫିଟମେଣ୍ଟ ଫ୍ୟାକ୍ଟରର ଗଣିତ କ'ଣ? ଏହି ଦରମା ବୃଦ୍ଧିର ମୁଖ୍ୟ ଆଧାର ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ କର୍ମଚାରୀମାନେ 2.57 ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ପାଆନ୍ତି। କିନ୍ତୁ ଆଲୋଚନା ହେଉଛି ଯେ ଏହାକୁ ଅଷ୍ଟମ ବେତନ କମିଶନରେ 3.68କୁ ବୃଦ୍ଧି କରାଯାଇପାରେ। ତେବେ ଏହା ଆପଣଙ୍କ ପକେଟକୁ କିପରି ପ୍ରଭାବିତ କରିବେ, ଚାଲନ୍ତୁ ଜାଣିବା। ବର୍ତ୍ତମାନର ସର୍ବନିମ୍ନ ଦରମା 18,000, 2.57 ଫିଟମେଣ୍ଟ ଫ୍ୟାକ୍ଟର ସହିତ। ଆନୁମାନିକ ସର୍ବନିମ୍ନ ଦରମା 26,000ରୁ 34,500 ମଧ୍ୟରେ, ଯଦି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଏ। ବର୍ଦ୍ଧିତ ଦରମା କେବେ ମିଳିବ? ସାଧାରଣତଃ କେନ୍ଦ୍ର ସରକାର ପ୍ରତି 10 ବର୍ଷରେ ଏକ ନୂତନ ବେତନ ଆୟୋଗ ଗଠନ କରନ୍ତି। ସପ୍ତମ ବେତନ କମିଶନ 2016ରେ ଲାଗୁ ହୋଇଥିଲା। ତେଣୁ ଅଷ୍ଟମ ବେତନ କମିଶନ ଜାନୁଆରୀ 2026ରେ କାର୍ଯ୍ୟକାରୀ ହେବା ଉଚିତ। ରିପୋର୍ଟଗୁଡ଼ିକ ସୂଚାଇଥାଏ ଯେ ସରକାର ବଜେଟ୍ ପାଖାପାଖି କିମ୍ବା ପରେ ଏକ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ନମ୍ବର 15, ଭେନେଜୁଏଲାରେ ଲାଗୁ ହେଲା ଏମର୍ଜେନ୍ସି। ଭେନେଜୁଏଲାର ରାଜଧାନୀ କାରାକାସରେ ସିରିଜ ବିସ୍ଫୋରଣ ହୋଇଛି। ଅନେକ ସ୍ଥାନରେ ଧୂଆଁ ଏବଂ ନିଆଁ ଲାଗି ରହିଥିବା ଦେଖିବାକୁ ମିଳିଛି। ଆମେରିକା ସହିତ ବଢୁଥିବା ଉତ୍ତେଜନା ମଧ୍ୟରେ ଏହା ଆମେରିକାର ବିମାନ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ କିନ୍ତୁ ଆମେରିକା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ବିସ୍ଫୋରଣ ପରେ ଭେନେଜୁଏଲାର ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ରିପୋର୍ଟ ଅନୁସାରେ କାରାକାସର ମୁଖ୍ୟ ସାମରିକ ଘାଟି ଫର୍ଟୁନା ନିକଟରେ ବିସ୍ଫୋରଣ ଘଟିଥିଲା। ଅଞ୍ଚଳରେ ସିରିଜ ବିସ୍ଫୋରଣ ଯୋଗୁଁ ସହର ସାରା ବିଦ୍ୟୁତ୍ ବନ୍ଦ ହୋଇଯାଇଥିଲା। ରିପୋର୍ଟ ଅନୁଯାୟୀ ସହରରେ ଅତି କମରେ ସାତଟି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଶୁଣିବା ପରେ ବାସିନ୍ଦାମାନେ ଘରୁ ବାହାରକୁ ରାସ୍ତାକୁ ଦୌଡ଼ି ଆସିଥିଲେ, ଯାହାଫଳରେ ସମଗ୍ର ସହରରେ ଆତଙ୍କ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆରେ ମଧ୍ୟ ଅନେକ ଭିଡିଓ ପ୍ରକାଶ ପାଇଛି, ଯେଉଁଥିରେ ଆକାଶରେ ଅନେକ ବିମାନ ଉଡ଼ୁଥିବା, ଅନେକ ସ୍ଥାନରୁ ଧୂଆଁ ବାହାରୁଥିବା ଏବଂ ଅନେକ ସ୍ଥାନରେ ନିଆଁ ଲାଗିଥିବା ଦେଖାଯାଉଛି। ନମ୍ବର 16, ଆଇପିଏଲ୍ 2026ରେ ଖେଳିବେନି ଏହି ଦେଶର ଖେଳାଳି। ବଢୁଥିବା ବିବାଦ ଉପରେ ବିସିସିଆଇ କଣ କହିଲା, ଜାଣନ୍ତୁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢୁଥିବା ରାଜନୈତିକ ଉତ୍ତେଜନା ମଧ୍ୟରେ ବାଂଲାଦେଶୀ ଖେଳାଳିମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳିବା ଅସମ୍ଭବ ମନେ ହେଉଛି। ଗତ କିଛି ଦିନ ଧରି ଏହି ଖବର ଶିରୋନାମା ପାଲଟିଛି। ବିଶେଷ କରି ମୁଷ୍ଟାଫିଜୁର ରହମାନ, ଯାହାକୁ କୋଲକାତା ନାଇଟ୍ ରାଇଡର୍ସ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା, ସେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେପଟେ ବାଂଲାଦେଶୀ ଖେଳାଳିମାନଙ୍କୁ ଆଇପିଏଲ୍ରେ ଖେଳିବାକୁ ନେଇ ବିସିସିଆଇ ମୁହଁ ଖୋଲିଛି। ବିସିସିଆଇ ସୂତ୍ର ଅନୁସାର ଭାରତ ସରକାରଙ୍କ ପକ୍ଷରୁ ଏପରି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, ଯେଉଁଥିରେ ବାଂଲାଦେଶ ଖେଳାଳିଙ୍କୁ ଆଇପିଏଲ୍ରେ ଖେଳିବାକୁ ରୋକିବା ବିଷୟରେ କୁହାଯାଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସାତ୍ମକ ଘଟଣା ମଧ୍ୟରେ କୋଲକାତା ନାଇଟ୍ ରାଇଡର୍ସ ଦ୍ୱାରା ମୁଷ୍ଟାଫିଜୁର ରହମାନଙ୍କୁ ସ୍ୱାକ୍ଷର କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏକ ନ୍ୟୁଜ୍ ଏଜେନ୍ସି ମାଧ୍ୟମରେ ଏକ ସୂତ୍ର କହିଛି ଯେ ଦୟାକରି ଏହି ମାମଲାରେ ଜଡ଼ିତ ହୁଅନ୍ତୁ ନାହିଁ, ଏହା ଆମ ହାତରେ ନାହିଁ। ବାଂଲାଦେଶୀ ଖେଳାଳିମାନଙ୍କୁ ଆଇପିଏଲ୍ ଖେଳିବା ପାଇଁ ବାରଣ କରିବାର କୌଣସି ସରକାରୀ ନିର୍ଦ୍ଦେଶ ଆମେ ପାଇନାହୁଁ। ଆମେ ବର୍ତ୍ତମାନ ଏହି ବିଷୟରେ ମତାମତ ଦେଇପାରିବୁ ନାହିଁ।